ଆମେ ଏବେ ଟି ବ୍ରିଜ୍ ମୁଣ୍ଡିଆ ଉପରେ ଅଛୁ। ମକର ସଙ୍କ୍ରାନ୍ତି କହିବାକୁ ଗଲେ ଏଠି ବଡ଼ ପର୍ବ ଗୋଟେ ହୁଏ ପ୍ରତିବର୍ଷ। ମକର ସଂକ୍ରାନ୍ତିରେ ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନେ ଯେଉଁ ଗାଡ଼ି ଆଣୁଛନ୍ତି, ଗାଡ଼ି ଆଣିଲା ବେଳେ ସେତେ ସୁବିଧା ନାହିଁ। ଗୋଟିଏ ବ୍ରିଜ୍ ରହିଲା, ସେ ବ୍ରିଜ୍ରେ ଲୋକମାନେ ସବୁ ଯିବା ଆସିବା କରନ୍ତି, କିନ୍ତୁ ଗାଡ଼ି ଆଣିବା ପାଇଁ ଅଲଗା ଗୋଟେ ରାସ୍ତା ତିଆରି ହୁଏ। ଅଧା ବି ତାର କାମ ଚାଲିଛି, ଅଧା ବି ଦେଖିପାରୁଥିବେ। ଏଇ ରୁଟ୍ ଟୋଟାଲି ସେକର ବଡ଼ ବନ୍ଧ ରହିଲା, ସେକର ସାଇଡ଼୍ ଅଧା କାମ ହେଇଯାଇଛି, ଅଧା ବି ଆଉ ଅଧା କାମ ଚାଲିଛି। ମଝିରେ ଗୋଟେ ବ୍ରିଜ୍ ଟାଇପ୍ର ହେବ। ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଦୋକାନ ଏଇମାନେ ସବୁ ଖୋଲନ୍ତି, ସେମାନଙ୍କ ପାଇଁ ରାସ୍ତା ତିଆରି ହେଉଛି। ଆଉ ଇଏ ରହିଲା ମୁଣ୍ଡିଆ, ମୁଣ୍ଡିଆ ଉପରେ ବି ଆଉ ଗୋଟେ ବାଟ ଅଛି। ଇଏ ହେଇଗଲା ଆଉ ଗୋଟେ ବାଟ ତଳପଟେ ସୀତାକୁଣ୍ଡ ଗୋଟେ କୁହନ୍ତି, ଗୋଟେ ଛୋଟିଆ କୁଣ୍ଡ ଟାଇପ୍ର ଅଛି ଜାଗାଟା, ସେଟାକୁ ସୀତାକୁଣ୍ଡ କହନ୍ତି। ସେଟା ଭିଡ଼ିଓରେ ମୁଁ ପକାଇଦେବି ଆପଣଙ୍କୁ। ଆଉ ଉପରର ପରିବେଶଟା ପୁରା ଏମିତି କିଛି ଅଛି, ସବୁଆଡ଼େ ଖାଲି କଣ୍ଟେଇ କୋଳି ଗଛ। ଭାଇ ଆମର କୋଳି ଖାଉଛନ୍ତି। ମସ୍ତ ତ ପାଚିକି ଅଛି ପୁରାପୁରି।
ମିଠା ଲାଗୁଛି, ମିଠା କୋଳି ନେ ଦେ ଖାଇବ।
କୁଆଡ଼େ ଗଲା ସିଏ?
କୋଳି ଅଛି, କୋଳି ଖାଇକି ଯିବି।
କଣ୍ଟେଇ କୋଳି ଗଛ ସହିତ ନିଜେ ଆସିପାରିବୁ।
ଦେଖେ ଏ ନନା, ଗାମୁଛା ଆଣିଛନ୍ତି, ଗାମୁଛା ପକାଉଛନ୍ତି।
ଆମେ କେଉଁ କେଉଁ ବାଟ ଦେଇକି ଆଉଛୁ ଖାଲି ଦେଖାଉଛି ଆପଣଙ୍କୁ। ଚାଲ ଚାଲ, ମୁଁ ଯାଉଛି। ଭାଇରେ, ମୁଁ ଦେଖି ଦେଖି ଚାଲୁଛି, ଟିକେ ଗଡ଼ି ପଡ଼ିଲା ଖୁଣୁ ତଳେ ଏକାଳେ। ଏ ଜାଗାଟାକୁ ଆମର ସୀତାକୁଣ୍ଡ କହୁଛନ୍ତି, ନା ଅଛି ୟାର। ଛୋଟ କୁଣ୍ଡ ଟାଇପ୍ର ଗୋଟେ ଅଛି, ଏଠି ବି ପୂଜା ପାଆନ୍ତି। ଏମିତି କିଛି ବାଟ ଅଛି। କିନ୍ତୁ ଫୁଲ୍ ଆଡ଼ଭେଞ୍ଚର ବା ମସ୍ତି କରିବ ଯଦି ଏଇଭଳିଆ ସ୍ପଟକୁ ଆସିବ, ଫୁଲ୍ ମସ୍ତି କରିବ। ଆରେ ବାଗେଇ ଚାଲ ରେ ଭାଇ। ମୁଁ ଆରଥରେ ତ ଆଇଥିଲି ତ ଚଢ଼ି ପାରୁନଥିଲି, ଏଥର କ'ଣ ଇଜିରେ ପଳେଇ ଆଇଲି।
ଖରା ବେଶୀ କଲି କଣ ବେଶୀ।
ହେଇଥାଉ, କାରଣ ବର୍ଷା ପରେ ପରେ ଟିକେ ନାକୁ ଓଦା ଅଂଶ ଟିକେ ହେଇକି ଅଛି, ଆଉ ସେ ଯେଉଁ ସ୍ଲିପ୍ ହେଉନି, କିଛି ହେଉନି। ଶୀତ ଦିନଟା ବି। ଓହୋ, ଜୟ ଶ୍ରୀରାମ। ଏଇ ଜାଗାଟା କିନ୍ତୁ ଫଟୋ ଉଠେଇବାକୁ ଅଛି ଭଲ ଟିକେ। ଏଇ ସ୍ପଟ୍ରେ ଫଟୋ ଉଠେଇବ, ମସ୍ତ ଆସିବ। ଆଉ ତୁ ଉଠିକି ଯିବୁ କେମିତି?
ହଁ, ଆଉ ତ ଆସୁନୁ।
ଆରେ ଭାଇ, ଧ ଧ।
ତୁ ମତେ ହାତଟା ଦେଇଥାନ୍ତୁ। ଏଇଟା ଛିଡ଼ିଯିବ, ଦେଖ ଆଗକୁ ଧ।
ସେ ତ ଛିଡ଼ିଯିବ। ଆପଣ ପିନ୍ଧିକି।
ସବୁ ତ ପଣ୍ଡା ଖାଇଲେଣି ଆଉ।
ମାଙ୍କଡ଼ଟି ଗୋଡ଼ ଖାଲି ଝାଳଉଛି, କିନ୍ତୁ ଯାହା ଗୋଡ଼ ଝାଳଉଛି ଟୋଟାଲି ଆସିବା କଥା ନୁହଁ ଇଏରେ। ମାଙ୍କଡ଼ ଉଣ୍ଡିଲେ ସିନା ସେମାନେ ଯାହା କିଛି କରିବେ। ସେମିତି ଛିଡ଼ା ହଉ, ଛିଡ଼ା ହେଇକି। ଏଇଟା କାର ଗୋଟେ ଚପଲ ଏମିତି ଅଛି ଲାଖିକି।
ମୋ ହାତ। ଆସିବ ନା?
ଚାଲୁନ ନା। ମାଙ୍କଡ଼ ଏ ଜାଗା ଖାଲି ମାଙ୍କଡ଼, ମାଙ୍କଡ଼ ପୁରା ଭର୍ତ୍ତି। ଆହୁରି ବି ସିଆଡ଼େ ଅଛି ଜାଗା, ମୋ ଉପରେ ବି ଅଛି। ଚାଲୁନୁ। ଏକର ସାଇଡ଼୍ ଉପରେ ବି ମାଙ୍କଡ଼ ବସିକି ଖାଉଛନ୍ତି ସବୁ କୋଳି। ଓ ନା, କେତେ ବାଟ ଆମେ ଯାଇଥିଲୁ ବୁଲି ବୁଲି ନୁହଁ। ଇଏ ଗୋଟେ ବାଟ ହେଲା, ଏ ବାଟରେ ଆମେ ଯାଇଥିଲୁ ସୀତାକୁଣ୍ଡକୁ। ଆଉ ଉପର ସାଇଡ଼୍ ଇଏ ଗୋଟେ ବାଟ ବି ଅଛି। ଟୋଟାଲି ଟପ୍, ମାନେ ଏ ପାହାଡ଼ ଟୋଟାଲି ଉପରକୁ ଯିବ ଶେଷ ଭାଗକୁ। ମୁଁ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି। ଅଧା ବାଟରେ କହୁଛନ୍ତି ଗୋଟେ ସେ ବାଟରେ ଯିବା ଟିକେ କଷ୍ଟକର ମୋଟା ପିଲାଙ୍କ ପାଇଁ। ମୁଁ ଟିକେ ମୋଟା ଅଛି ତ, ସେ ଯୋଗୁଁ ଯାଇପାରୁନି ସେ ବାଟରେ। ଚେଷ୍ଟା କରିବା ନେକ୍ସଟ ଟାଇମ୍ କେତେବେଳେ ଯିବାକୁ, ଦେଖିବା ଆପଣଙ୍କୁ ସେ ବାଟଟା ଟୋଟାଲି ଉପରକୁ ଭିଉ କେମିତି ରହୁଛି। ଆମେ ଏଇ ବାଟ ଦେଖି ଯାଇଥିଲୁ। ପିକନିକ୍ ଭୋଜି ଫୋଜି ପାଇଁ ମସ୍ତ ଜାଗାଟା ଅଛି, କିନ୍ତୁ ଖାଲି ସାଧା। ଏ ଜାଗାରେ ଆପଣ ଆଇଁଷ କରିପାରିବେନି।